ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ବୁର୍ଲା ଭିସୁଟ୍ ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ରହସ୍ୟ। ଆଉ କିଛି ସମୟ ପରେ ପୋଲିସ ହାତକୁ ରିପୋର୍ଟ ହସ୍ତାନ୍ତର କରିବେ ପୋଷ୍ଟମର୍ଟମ କରିଥିବା ଭିସୁଟ୍ ଏଫଏମଟି ବିଭାଗ ଏଚଓଡି। ରିପୋର୍ଟକୁ ଆଧାର କରି ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ ପୋଲିସ। ସେପଟେ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଘଟଣାରେ ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାରଙ୍କ ପ୍ରତିକ୍ରିୟା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ସ୍ପଷ୍ଟ ହେବ। ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର କହିଛନ୍ତି। ଚିନ୍ମୟୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ବୁର୍ଲା ପୋଲିସ। ଆଇପିସିର ଧାରା 302, 201 ଏବଂ 34ରେ ମାମଲା ରୁଜୁ କରାଯାଇଛି। ଚିନ୍ମୟୀଙ୍କ ବୟଫ୍ରେଣ୍ଡ ସହିତ ଅନ୍ୟ ଜଣକୁ ଅଟକ ରଖାଯାଇଛି। ପୋଲିସ ଘଟଣାସ୍ଥଳରୁ ଏକ ବେଲ୍ଟ ସହିତ ଏକ କାର୍ ଜବତ କରିଛି। ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଫେବୃଆରୀ 27 ତାରିଖରେ ଭୁବନେଶ୍ୱରରୁ ବୁର୍ଲା ଯାଇଥିଲେ ଚିନ୍ମୟୀ। ଉତ୍ସବରେ ଯୋଗଦେଇ 28 ତାରିଖ ସନ୍ଧ୍ୟାରେ ଘରକୁ ଫେରିବାର ଥିଲା। ମାତ୍ର ପୁରୁଷ ବନ୍ଧୁଙ୍କ ସହିତ ବୁର୍ଲା ପାୱାର କେନାଲ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ଗତକାଲି ସକାଳୁ କେନାଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଚିନ୍ମୟୀଙ୍କ ବେକରେ ଦାଗ ରହିଥିବାରୁ ବୟଫ୍ରେଣ୍ଡ ସାଙ୍ଗମାନଙ୍କ ସହ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ମୁଁ କହିବାକୁ ଆକ୍ଚୁଆଲି ଅଥରିଟି ନାହିଁ, ତେଣୁ ମୁଁ କହୁନି। ଯେହେତୁ ଆପଣ ଏଇଟା ପୋଲିସଠୁ ପାଇବେ ଆପଣ। ଆମ ପାଖରେ ଆକ୍ଚୁଆଲି ଆମେ କୌଣସି ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯେହେତୁ ଆମ ପାଖରେ ଆସୁଛି, ଆମର ଗୋଟେ ରିପୋର୍ଟ ଥାଏ। ଆମେ ରିପୋର୍ଟ କେବଳ ଇନଭେଷ୍ଟିଗେଟିଂ ଅଫିସରକୁ ଦେଉ, ଓପିନିଅନ୍ ଇନଭେଷ୍ଟିଗେଟିଂ ଅଫିସରକୁ ଦେଉ। ଆଉ ଆମେ କୌଣସି ପବ୍ଲିକ୍ କରିବାର ଆମର ପାଖରେ ଅଧିକାର ନାହିଁ। ଏଇଟା ଆପଣ ଜାଣିଥିବେ, ଯେକୌଣସି ପୋଷ୍ଟମର୍ଟମ, ଏଇଟା କେବଳ ଏଇ କେସ୍ରେ ନୁହଁ।
କେସ୍ଟାକୁ କିନ୍ତୁ ଗୁରୁତ୍ୱ ସହ ଆପଣ ନେଇଛନ୍ତି।
ହେଲା। ସେ ସବୁ କେସ୍ ତ ଆମେ ଗୁରୁତ୍ୱର ସହ ନେଉ, ଆଉ ଏଇ କେସ୍ଟିକି ପୋଲିସ ମଧ୍ୟ ବହୁତ ଗୁରୁତ୍ୱର ସହ ନେଇଛନ୍ତି।
କାଲି ଘଟଣା ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ଆଜି ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ପରେ ଜିନିଷ ଯୋଉ ସିକ୍ୱେନ୍ସ ଅଫ ଇଭେଣ୍ଟସ୍ ଆଣ୍ଡ ଘଟଣାକ୍ରମ ଅଛି, ସେଇଟା କ୍ଲିୟର ହବ। ପ୍ଲସ୍ ଇନଭେଷ୍ଟିଗେସନ ପାଇଁ ସିଆରପିସିରେ ବି ସମୟ ହେଉଛି। ସେ ଜରୁରୀ ନାହିଁ 24 ଘଣ୍ଟା, 48 କିମ୍ବା 5 ଦିନ ଭିତରେ ଓପିନିଅନ ବନିଯିବ। ଯଦି କିଛି କନଫ୍ଲିକ୍ଟିଂ ସର୍କମଷ୍ଟାନ୍ସେସ୍ ଅଛି କିମ୍ବା କିଛି और ଏଭିଡେନ୍ସ ଅଛି, we have time to form an opinion and will take legal and suitable action. ଯୋଉ ଯୋଉ ଜିନିଷ କା ରିକ୍ୱାରମେଣ୍ଟ ଓପିନିଅନ ବନାଇବା ପାଇଁ ହବ, ସେ ଆସିଲା ପରେ ଆମେ ନିଶ୍ଚିତ ୟା ଉପରେ ଓପିନିଅନ ବନାଇକେ।